उस दिन हुआ था, हम लोग जब चेन्नई जा रहा था ट्रेन में, अचानक घटना हुआ। 6:30 बजे तक हम लोग खाना वाना खा के सो गया। दूर तक जाना है चेन्नई तक, तो अचानक एक धक्का लगा, ठीक है। हम लोग सामने के जो इंजन था उसके पीछे था, जाने में था, ठीक है। अभी जब हम लोग के नीचे छीट नहीं मिले, ऊपर था। अभी सब चिल्लाया, आवाज़ दिया, ठीक है। जब तीन बार चार बार हम लोग को पलटी मारा ट्रेन, तो हम लोग को ध्यान नहीं था, हम लोग ट्रेन में ही था। फिर उधर का आदमी लोग सब निकला, जो जो था उधर से ट्रेन से खींच के बाहर कर दिया हम लोग को। अब जल्ला फल्ला तोड़ के उधर का आदमी लोग, पब्लिक तो है उधर का, घर भी है वहाँ पे, सब लेके जल्दी हॉस्पिटल में फ़ोन किया, तो फ़ोन करके सिर्फ हम लोग को उठा के सब यहाँ पे लेके आया। हाँ, यही बहुत अच्छा लगा हम लोग को।
यहाँ का विधायक और जिला प्रशासन को क्या?
यहाँ विधायक परिषद के जिला का नाम मेरे को पता नहीं है ना, इसलिए तो बोल रहा हूँ। संजीत मल्लिक, संजीत मल्लिक है ना उसका नाम। बहुत अच्छा है, प्रशासन अच्छा है। मिनिमम हम लोग को गाड़ी दे रहा है, ठीक है, जाने के लिए घर तक। मतलब खाना खाना कोई भी टेंशन नहीं है, सब कुछ अच्छा है यहाँ पे।
ଦୁର୍ଘଟଣା ଯେଉଁ ଆହତମାନେ ଚିକିତ୍ସିତ ହେଉଥିଲେ, ଆଜି ସେମାନେ ଡିସଚାର୍ଜ ହେଇଛି। ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ, ମୁର୍ଶିଦାବାଦ ର ଯେଉଁ ପେସେଣ୍ଟ ଅଛି, ପାଖାପାଖି 20 ପେସେଣ୍ଟକୁ ଆଜି ଡିସଚାର୍ଜ କରାହେଉଛି। ସେମାନଙ୍କୁ ତାଙ୍କ ଘରକୁ ପଠାଯାଉଛି। ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ଗାଡ଼ି ଠିକ୍ କରିଛନ୍ତି ସମସ୍ତ ଯେଉଁ ପେସେଣ୍ଟକୁ ତାଙ୍କ ଘରେ ପହଞ୍ଚିବା ପାଇଁ। ଭଗବାନଠାରେ ମୁଁ ପ୍ରାର୍ଥନା କରୁଛି, ସମସ୍ତେ ଏଇ ଯେଉଁ ଦୁଃଖରୁ ବର୍ତ୍ତି ଯାଇଛନ୍ତି ଏବଂ ସେମାନଙ୍କ ଘରେ ଯେମିତି ସୁରକ୍ଷିତ ପହଞ୍ଚିବେ, ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି ସେମାନେ ସୁରକ୍ଷିତ ପହଞ୍ଚନ୍ତୁ। ଏବଂ ରାଜ୍ୟ ସରକାର, ଆପଣ ଦେଖିଥିବେ, ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ପୁରା ଛିଡ଼ା ହେଇଛନ୍ତି ସମସ୍ତଙ୍କ ସହିତ, ପେସେଣ୍ଟମାନଙ୍କ ସହିତ, ଯେଉଁ ଦୁର୍ଘଟଣାଗ୍ରସ୍ତ ପେସେଣ୍ଟମାନଙ୍କ ସହିତ, ଏବଂ ସେମାନଙ୍କ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ଭଦ୍ରକ ମେଡ଼ିକାଲରୁ 20 ଜଣଙ୍କ ଯେଉଁମାନେ ସୁରକ୍ଷିତ ଟ୍ରିଟମେଣ୍ଟ ପରେ ଆଇଛନ୍ତି ଏବଂ ୟା ପୂର୍ବରୁ ମଧ୍ୟ ପାଖାପାଖି 15 ଜଣ ଡିସଚାର୍ଜ ହେଇସାରିଛନ୍ତି। ବର୍ତ୍ତମାନ ପାଖାପାଖି ଆଉ 10ରୁ 15 ଜଣ ପେସେଣ୍ଟ ଅଛନ୍ତି। ସେମାନେ ପର୍ଯ୍ୟାୟକ୍ରମେ ଯେଉଁମାନେ ଭଲ ହେଇ ଆସିବେ, ତାଙ୍କୁ ତାଙ୍କ ଘରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଇଛି।
ଯେଉଁମାନେ ପଳେଇଥିଲେ ବି ସେମାନେ ଆସୁଛନ୍ତି, କାରଣ ସେମାନେ ଇଏ ପାଇନାହାନ୍ତି, କମ୍ପେନସେସନ୍ ପାଇନାହାନ୍ତି। ମାନେ ଆଡ଼ମିସନ୍ ହେଇକି ଦିନେ ରହିକି ଘରକୁ ପଳେଇଥିଲେ, ସେମାନେ ପୁଣି ଆସୁଛନ୍ତି କମ୍ପେନସେସନ୍ ପାଇବା ପାଇଁ। ତେଣୁ କାଲି ତ ରାତିରେ ଆମର 40 ଜଣ ଥିଲେ, ବର୍ତ୍ତମାନ ଆମେ 20 ଜଣଙ୍କୁ ଡିସଚାର୍ଜ କରିଦେଇଛୁ, ଆହୁରି 7 ଜଣ ବି ଯିବେ। ତ 10-12 ଜଣ ରହିବେ ଏମାନେ ଗଲା ପରେ। ଆଉ ବି ନୂଆ ବି ଆସିପାରନ୍ତି, କାରଣ ଯେଉଁମାନେ ପଳେଇଛନ୍ତି ସେମାନେ କମ୍ପେନସେସନ୍ ପାଇନାହାନ୍ତି ବୋଲି ସେମାନେ ପୁଣି ଆସୁଛନ୍ତି କମ୍ପେନସେସନ୍ ନେବା ପାଇଁ। ଏମାନେ ଆମର ଗୋଟେ ୱେଷ୍ଟବେଙ୍ଗଲକୁ ଯିବ, ଆଉ 2ଟା ଗାଡ଼ି ଗଲା, ଗୋଟେ ଝାଡ଼ଖଣ୍ଡ ଆଉ ଗୋଟେ ବିହାର, ଆଉ 2ଟା ଗାଡ଼ି ଏବେ ୱେଷ୍ଟବେଙ୍ଗଲ ଯିବ। ଆମର ଆଜି ପ୍ରାୟ 24-25 ଜଣଙ୍କୁ ପଠାଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ତାପରେ ପ୍ରାୟ 14-15 ଜଣ ରହିବେ, କାରଣ ଆହୁରି ଆସୁଛନ୍ତି ନା, ତେଣୁ ସେମିତି ସଂଖ୍ୟା କହିବା ସମ୍ଭବ ହେବନି, କାରଣ ଯେଉଁମାନେ ଯାଇଥିଲେ ସେମାନେ ପୁଣି ଆସୁଛନ୍ତି।